ଇ-ଯାନ କିଣିବାକୁ ମନଇଚ୍ଛା ଟଙ୍କା ବାଣ୍ଟିଥିଲେ ସରକାରୀ ବାବୁ। ବେଆଇନ ଭାବେ ଟଙ୍କା ଦେଇଥିବା ବିଭାଗୀୟ ଅଧିକାରୀଙ୍କ ବିରୋଧରେ ହେବ ଆକ୍ସନ। ଓଡ଼ିଶା ଇ-ଯାନ ନୀତି 2021 ଅନୁଯାୟୀ ସରକାରୀ କର୍ମଚାରୀଙ୍କୁ ଏହି ସୁବିଧା ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ଉପଲବ୍ଧ ଥିଲା। କିନ୍ତୁ ଏହି ସମୟସୀମା ଶେଷ ହେବା ପରେ ମଧ୍ୟ କେତେକ ବିଭାଗର ଅଧିକାରୀମାନେ ବେଆଇନ ଭାବେ କର୍ମଚାରୀଙ୍କୁ ଲକ୍ଷାଧିକ ଟଙ୍କାର ଅଗ୍ରିମ ପ୍ରଦାନ କରିଛନ୍ତି। ଅର୍ଥ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ କୁମାର ମିଶ୍ର ସମସ୍ତ ବିଭାଗକୁ ଚିଠି ଲେଖି ସ୍ପଷ୍ଟ କରିଛନ୍ତି, ଯେଉଁମାନେ ବେଆଇନ ଭାବେ ଅଗ୍ରିମ ନେଇଛନ୍ତି, ସେମାନଙ୍କଠାରୁ ମୂଳଧନ ସହିତ ବାର୍ଷିକ 12.5% ସୁଧ ଆଦାୟ କରାଯିବ। କେବଳ ଟଙ୍କା ନେଇଥିବା କର୍ମଚାରୀ ନୁହନ୍ତି, ବରଂ ଯେଉଁ ଅଧିକାରୀମାନେ ନିୟମ ବାହାରେ ଯାଇ ଏହି ଅଗ୍ରିମ ଅନୁମୋଦନ କରିଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇ-ଯାନ କିଣିବାକୁ ମନଇଚ୍ଛା ଟଙ୍କା ବାଣ୍ଟିଥିଲେ ସରକାରୀ ବାବୁ। ବେଆଇନ ଭାବେ ଟଙ୍କା ଦେଇଥିବା ବିଭାଗୀୟ ଅଧିକାରୀଙ୍କ ବିରୋଧରେ ହେବ ଆକ୍ସନ। ଓଡ଼ିଶା ଇ-ଯାନ ନୀତି 2021 ଅନୁଯାୟୀ ସରକାରୀ କର୍ମଚାରୀଙ୍କୁ ଏହି ସୁବିଧା ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ଉପଲବ୍ଧ ଥିଲା। କିନ୍ତୁ ଏହି ସମୟସୀମା ଶେଷ ହେବା ପରେ ମଧ୍ୟ କେତେକ ବିଭାଗର ଅଧିକାରୀମାନେ ବେଆଇନ ଭାବେ କର୍ମଚାରୀଙ୍କୁ ଲକ୍ଷାଧିକ ଟଙ୍କାର ଅଗ୍ରିମ ପ୍ରଦାନ କରିଛନ୍ତି। ଅର୍ଥ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ କୁମାର ମିଶ୍ର ସମସ୍ତ ବିଭାଗକୁ ଚିଠି ଲେଖି ସ୍ପଷ୍ଟ କରିଛନ୍ତି, ଯେଉଁମାନେ ବେଆଇନ ଭାବେ ଅଗ୍ରିମ ନେଇଛନ୍ତି, ସେମାନଙ୍କଠାରୁ ମୂଳଧନ ସହିତ ବାର୍ଷିକ 12.5% ସୁଧ ଆଦାୟ କରାଯିବ। କେବଳ ଟଙ୍କା ନେଇଥିବା କର୍ମଚାରୀ ନୁହନ୍ତି, ବରଂ ଯେଉଁ ଅଧିକାରୀମାନେ ନିୟମ ବାହାରେ ଯାଇ ଏହି ଅଗ୍ରିମ ଅନୁମୋଦନ କରିଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇ-ଯାନ କିଣିବାକୁ ମନଇଚ୍ଛା ଟଙ୍କା ବାଣ୍ଟିଥିଲେ ସରକାରୀ ବାବୁ। ବେଆଇନ ଭାବେ ଟଙ୍କା ଦେଇଥିବା ବିଭାଗୀୟ ଅଧିକାରୀଙ୍କ ବିରୋଧରେ ହେବ ଆକ୍ସନ। ଓଡ଼ିଶା ଇ-ଯାନ ନୀତି 2021 ଅନୁଯାୟୀ ସରକାରୀ କର୍ମଚାରୀଙ୍କୁ ଏହି ସୁବିଧା ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ଉପଲବ୍ଧ ଥିଲା। କିନ୍ତୁ ଏହି ସମୟସୀମା ଶେଷ ହେବା ପରେ ମଧ୍ୟ କେତେକ ବିଭାଗର ଅଧିକାରୀମାନେ ବେଆଇନ ଭାବେ କର୍ମଚାରୀଙ୍କୁ ଲକ୍ଷାଧିକ ଟଙ୍କାର ଅଗ୍ରିମ ପ୍ରଦାନ କରିଛନ୍ତି। ଅର୍ଥ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ କୁମାର ମିଶ୍ର ସମସ୍ତ ବିଭାଗକୁ ଚିଠି ଲେଖି ସ୍ପଷ୍ଟ କରିଛନ୍ତି, ଯେଉଁମାନେ ବେଆଇନ ଭାବେ ଅଗ୍ରିମ ନେଇଛନ୍ତି, ସେମାନଙ୍କଠାରୁ ମୂଳଧନ ସହିତ ବାର୍ଷିକ 12.5% ସୁଧ ଆଦାୟ କରାଯିବ। କେବଳ ଟଙ୍କା ନେଇଥିବା କର୍ମଚାରୀ ନୁହନ୍ତି, ବରଂ ଯେଉଁ ଅଧିକାରୀମାନେ ନିୟମ ବାହାରେ ଯାଇ ଏହି ଅଗ୍ରିମ ଅନୁମୋଦନ କରିଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇ-ଯାନ କିଣିବାକୁ ମନଇଚ୍ଛା ଟଙ୍କା ବାଣ୍ଟିଥିଲେ ସରକାରୀ ବାବୁ। ବେଆଇନ ଭାବେ ଟଙ୍କା ଦେଇଥିବା ବିଭାଗୀୟ ଅଧିକାରୀଙ୍କ ବିରୋଧରେ ହେବ ଆକ୍ସନ। ଓଡ଼ିଶା ଇ-ଯାନ ନୀତି 2021 ଅନୁଯାୟୀ ସରକାରୀ କର୍ମଚାରୀଙ୍କୁ ଏହି ସୁବିଧା ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ଉପଲବ୍ଧ ଥିଲା। କିନ୍ତୁ ଏହି ସମୟସୀମା ଶେଷ ହେବା ପରେ ମଧ୍ୟ କେତେକ ବିଭାଗର ଅଧିକାରୀମାନେ ବେଆଇନ ଭାବେ କର୍ମଚାରୀଙ୍କୁ ଲକ୍ଷାଧିକ ଟଙ୍କାର ଅଗ୍ରିମ ପ୍ରଦାନ କରିଛନ୍ତି। ଅର୍ଥ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ କୁମାର ମିଶ୍ର ସମସ୍ତ ବିଭାଗକୁ ଚିଠି ଲେଖି ସ୍ପଷ୍ଟ କରିଛନ୍ତି, ଯେଉଁମାନେ ବେଆଇନ ଭାବେ ଅଗ୍ରିମ ନେଇଛନ୍ତି, ସେମାନଙ୍କଠାରୁ ମୂଳଧନ ସହିତ ବାର୍ଷିକ 12.5% ସୁଧ ଆଦାୟ କରାଯିବ। କେବଳ ଟଙ୍କା ନେଇଥିବା କର୍ମଚାରୀ ନୁହନ୍ତି, ବରଂ ଯେଉଁ ଅଧିକାରୀମାନେ ନିୟମ ବାହାରେ ଯାଇ ଏହି ଅଗ୍ରିମ ଅନୁମୋଦନ କରିଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।